ଫ୍ରେଣ୍ଡସ୍, ତ 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ଯାଇକି ଆପଣମାନେ କେମିତି ନିଜ ନାଁରେ ରିଙ୍ଗଟୋନ୍ ବନାଇବେ। ତ ଭିଡ଼ିଓଟି ମୁଁ ପୋଷ୍ଟ କରିଦେଇଛି। ତ ଯଦି ବି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଉପରେ ଗୋଟେ I button ମିଳିବ, ସେଠି କ୍ଲିକ୍ କରିକି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ହେଲେ ଆଜି ମୁଁ ପୁଣି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଟ୍ରିକ୍ ନେଇକି ଆସିଛି, ଯାଇକି ଆପଣମାନେ କେମିତି 3D sound to ringtone set କରିପାରିବେ ନିଜର ରିଙ୍ଗଟୋନ୍ରେ, ନିଜର ନୋଟିଫିକେସନ୍ ଟୋନ୍ରେ, ନିଜର ମେସେଜ୍ ଟୋନ୍ରେ। ମାନେ ଯାହାର ବି ମେସେଜ୍ ଆସିବ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, କିଛି ଏମିତି ଭାବରେ 3D sound ବାଜିବ। ଆଉ ଯିଏ ବି ଆପଣଙ୍କୁ କଲ୍ କରିବ, କିଛି ଏମିତି ଭାବରେ 3D sound ବାଜିବ। ତ କେମିତି ସେଟ୍ କରିବେ, ତ ସବୁକିଛି ଆପଣଙ୍କୁ ଆଜି ମୁଁ ଏ ଭିଡ଼ିଓରେ କହିଦେବି। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ଆଉ ନିଶ୍ଚିତ ଭିଡ଼ିଓ ଗୋଟେ କମେଣ୍ଟ କରିବେ, 3D sound ringtone, ଏତିକି ଖାଲି କମେଣ୍ଟ କରିଦେବେ। ତ ସେଥିପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ। ଯେପରି ସେ ଆପ୍ଲିକେସନ୍ ମୁଁ ଓପନ୍ କରିଛି, ଯେପରି ଲେଖାଯାଇଛି 3D sounds ringtone. ତ ଏମିତି କିଛି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣ ଏଠି ବହୁତ ସାରା 3D ringtone ମିଳିଯିବ। ଯେପରି ଆପଣ ଦେଖିଛନ୍ତି, ବହୁତ ସାରା 3D ringtone ମିଳିଯିବ। ହେଲେ ଆପଣମାନେ ଏଠି ଶୁଣିପାରିବେ, ପ୍ଲସ୍ ତାକୁ କେମିତି ସେଟ୍ କରିବେ ନା, ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଉଛି। ତ ଆପଣମାନେ ଏଠି କେମିତି ସେଟ୍ କରିବେ, ତ ଆପଣ ସେଇ ରିଙ୍ଗଟୋନ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି କ'ଣ କରିବେ, ଏଇ ମ୍ୟୁଜିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯେପରି ସେଇ ମ୍ୟୁଜିକ୍ ଅପସନ୍ ଉପରେ କ୍ଲିକ୍ କଲି, ତାହେଲେ ଆପଣ ଏଠି ରିଙ୍ଗଟୋନ୍ ସେଟ୍ କରିବା ପାଇଁ ମିଳିଯିବ, ନୋଟିଫିକେସନ୍ରେ ସେଟ୍ କରିବା ପାଇଁ ମିଳିଯିବ, ଆଲାରାମରେ ସେଟ୍ କରିବା ପାଇଁ ମିଳିଯିବ, ଆଉ କଣ୍ଟାକ୍ଟରେ ବି ସେଟ୍ କରିବା ପାଇଁ ମିଳିଯିବ। ତ ଆପଣ ଏମିତି ଭାବରେ 3D sound ringtone ଯେକୌଣସି ଜାଗାରେ ସେଟ୍ କରିପାରିବେ।